କଂଗ୍ରେସ ଏବଂ ସମଭାବାପନ୍ନ ଦଳମାନଙ୍କୁ ହରାଇବା ପାଇଁ ଚକ୍ରାନ୍ତ ଚାଲିଛି। କୋଉଠି ଏଡିସନ କରି ତ କୋଉଠି ଡିଲିସନ କରି, ଜାଲିଆତି କରି 1,00,250 ଭୋଟ ଏପଟ ସେପଟ କରାହେଇଛି। 50 ବର୍ଷ ପର୍ଯ୍ୟନ୍ତ ଡାଟା ଆମେ ସୁରକ୍ଷିତ ରଖିପାରିବା, ଏମାନେ ଲିଭେଇ ଦେଉଛନ୍ତି କାହିଁକି? ଡିଜିଟାଲ ଭୋଟର ତାଲିକା ଦେଉନାହାନ୍ତି କାହିଁକି? ଯଦି ଡିଜିଟାଲ ଭୋଟର ତାଲିକା ଦେଇଦିଅନ୍ତେ, ତାହେଲେ 15 ମିନିଟରେ ସାରା ଦେଶରେ ତାଙ୍କର ଯାହା କିଛି ଅପକୀର୍ତ୍ତି ଅଛି ତାହା ପ୍ରମାଣ ହେଇଯାଆନ୍ତା। ସରକାର ବାଧ୍ୟ ହେଇଯିବେ ସେମାନଙ୍କ ବିଷୟରେ ତଥ୍ୟ ଦେବା ପାଇଁ ଏବଂ ଲୋକେ ଜାଣିପାରିବେ କେଉଁ କାରଣରୁ ସେମାନଙ୍କର ନାଁ ଭୋଟର ତାଲିକାରୁ ବାଦ ଦିଆଗଲା। ଏଇଟା ଗଣତନ୍ତ୍ରର ବିଜୟ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ଦଳର ବିଜୟ। ବିଜେଡି ଫର୍ମ 6କୁ କାହିଁକି ଗୁରୁତ୍ୱ ଦେଉନାହିଁ? ବିଜେପି ବିଜେଡି ଭାଇ ଭାଇ ବୋଲି ଏକଥା କ'ଣ କାହାକୁ ଅଛପା ଅଛି କି? ଭୋଟ ଚୋରି ହେଇଥିବା ସ୍ପଷ୍ଟ ଏବଂ ଏଇଟା ବିଜେପି ସରକାର ପାଇଁ କାଳ ହେବ। ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ସର୍ବବୃହତ ରାଜନୈତିକ ଦଳ ବୋଲି ସେମାନେ ଦାବି କରୁଛନ୍ତି, କିନ୍ତୁ ଗଣତନ୍ତ୍ରକୁ ହତ୍ୟା କରିବାର କୌଣସି ଗୋଟିଏ ବି ଉପାୟ ସେମାନେ ଛାଡ଼ୁନାହାନ୍ତି। ଗୋଟିଏ ପରେ ଗୋଟିଏ ଅନୁଷ୍ଠାନକୁ ସେମାନେ ହତ୍ୟା କରି ଚାଲିଛନ୍ତି। ନିର୍ବାଚନ ଆୟୋଗ ହେଉଛି ଗଣତନ୍ତ୍ରର ଅନ୍ୟତମ ପ୍ରମୁଖ ଅନୁଷ୍ଠାନ। ପ୍ରଥମେ ତାର ଯେଉଁ କମ୍ପୋଜିସନ୍ ବା ଗଠନ ପ୍ରକ୍ରିୟା ରହିଛି, ତାକୁ ସେମାନେ ଏପଟ ସେପଟ କରିବାକୁ ଚେଷ୍ଟା କଲେ। ସେମାନଙ୍କ ନିଷ୍ପତ୍ତି ଯେମିତି 2-1ରେ କାୟମ ରହିବ, ସେଇଥିପାଇଁ ନିର୍ବାଚନ ଆୟୋଗର ଗଠନ ପ୍ରକ୍ରିୟାକୁ ପରିବର୍ତ୍ତନ କଲେ। ବର୍ତ୍ତମାନ ଦେଖାଯାଉଛି ଯେ ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ, ଏପରିକି 2024 ଲୋକସଭା ନିର୍ବାଚନରେ ମଧ୍ୟ ବ୍ୟାପକ ହେରଫେର ଏବଂ ଜାଲିଆତି ହେଇଛି। ମହାରାଷ୍ଟ୍ରରେ ଯେଉଁ ନିର୍ବାଚନ ହେଲା, ଲୋକସଭା ନିର୍ବାଚନରେ କଂଗ୍ରେସ ସମର୍ଥିତ ଦଳମାନେ ବହୁତ ଭଲ କଲେ, କିନ୍ତୁ କିଛି ମାସ ପରେ ଯେତେବେଳେ ବିଧାନସଭା ନିର୍ବାଚନ ହେଲା, କଂଗ୍ରେସ ଏବଂ ସମଭାବାପନ୍ନ ଦଳମାନଙ୍କର ମେଣ୍ଟକୁ ପୁରା ମୂଳପୋଛ କରିଦିଆଗଲା। ସେଇଠି ଦେଖାଗଲା ଯେ କୋଟିଏରୁ ଅଧିକ ଭୋଟରଙ୍କୁ ଗତ 5 ମାସ ମଧ୍ୟରେ ଯୋଡ଼ି ଦିଆହେଇଥିଲା ଭୋଟର ତାଲିକାରେ। ସେଇଠି ଆଡ଼ିସନ୍ କରି ଗଣତନ୍ତ୍ରର ହତ୍ୟା କରାଗଲା। ଏବଂ ବର୍ତ୍ତମାନ ବିହାରରେ ଯେଉଁ SIR ପ୍ରକ୍ରିୟା ଚାଲିଛି, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ, ସେଇଥିରେ 65 ଲକ୍ଷ ଭୋଟରଙ୍କୁ ବାଦ ଦେଇ, ଅର୍ଥାତ୍ ଡିଲିସନ୍ ଜରିଆରେ କଂଗ୍ରେସ ଏବଂ ସମଭାବାପନ୍ନ ଦଳମାନଙ୍କୁ ହରାଇବା ପାଇଁ ଚକ୍ରାନ୍ତ ଚାଲିଛି। କେଉଁଠି ଏଡ଼ିସନ୍ କରି ତ କେଉଁଠି ଡିଲିସନ୍ କରି। ଆପଣ ଦେଖିଥିବେ, ଗତ 7 ତାରିଖ ଦିନ ଭାରତୀୟ ଗଣତନ୍ତ୍ରର ଗୋଟିଏ ଐତିହାସିକ ଦିନ ଥିଲା। ସେଦିନ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଗଣତାନ୍ତ୍ରିକ ଇତିହାସରେ ଗୋଟିଏ ବହୁତ ବଡ଼ ବୋମା ନିକ୍ଷେପ କରିଥିଲେ। ଜଣେ ସାମ୍ବାଦିକ ମଧ୍ୟ ସେଦିନ ତାଙ୍କୁ ମନେ ପକାଇ ଦେଇଥିଲେ ଯେ 80 ବର୍ଷ ପରେ ନାଗାସାକିର ଆପଣ ଆଉ ଗୋଟିଏ ବିରାଟ ବଡ଼ ବୋମା ପକାଇଲେ। ସେଦିନ ସିଏ ମହାଦେବପୁରା ବୋଲି ଗୋଟିଏ କନଷ୍ଟିଚୁଏନ୍ସି ଅଛି, ବିଧାନସଭା ଖଣ୍ଡ କର୍ଣ୍ଣାଟକରେ, କର୍ଣ୍ଣାଟକର ବେଙ୍ଗାଲୁରୁ ସେଣ୍ଟ୍ରାଲ ଲୋକସଭା ଆସନର ଗୋଟିଏ ବିଧାନସଭା ଆସନରେ ସେ ତଥ୍ୟ ପ୍ରମାଣ ସହିତ ଦେଖାଇଦେଲେ ଯେ ଜାଲିଆତି କରି 1,00,250 ଭୋଟ ଏପଟ ସେପଟ କରାହେଇଛି ଏବଂ ମୋଟ ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ମାତ୍ର 32,000 ଭୋଟରେ ହାରିଛନ୍ତି। ଅନ୍ୟ 6ଟି ଖଣ୍ଡରେ କଂଗ୍ରେସ ବହୁତ ଭଲ କରିଥିବା ବେଳେ ଗୋଟିଏ ମାତ୍ର ବିଧାନସଭା କ୍ଷେତ୍ରରେ ଏତେ ପଛାଇବାଟା ସନ୍ଦେହ ସୃଷ୍ଟି କରିଥିଲା। ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବାରମ୍ବାର ନିଜେ ଚିଠି ଲେଖି ଏବଂ ପ୍ରତିନିଧିମାନଙ୍କୁ ପଠାଇ ସେ ନିର୍ବାଚନ ଆୟୋଗରୁ ଡିଜିଟାଲ ଭୋଟର ତାଲିକା ମାଗିବା ପାଇଁ ଚେଷ୍ଟା କରିଥିଲେ। ଖାଲି ସେତିକି ନୁହଁ, ବୁଥର ଯେଉଁ CCTVରେ ଯେଉଁ ଚିତ୍ର ଏବଂ ଭିଡ଼ିଓ ଉତ୍ତୋଳନ କରାଯାଇଥାଏ, ସେଇଟା ମଧ୍ୟ ମାଗିଥିଲେ। କିନ୍ତୁ ହାସ୍ୟାସ୍ପଦ ଯୁକ୍ତି କରାଗଲା ନିର୍ବାଚନ ଆୟୋଗଙ୍କ ଦ୍ୱାରା। କୁହାଗଲା ଯେ ଆମେ 45 ଦିନ ପରେ ସବୁ ଭିଡ଼ିଓକୁ ଲିଭେଇ ଦେଉଛୁ। ଇଏ ଆଧୁନିକ ଯୁଗ, 50 ବର୍ଷ ପର୍ଯ୍ୟନ୍ତ ଡାଟା ଆମେ ସୁରକ୍ଷିତ ରଖିପାରିବା, ଏମାନେ ଲିଭେଇ ଦେଉଛନ୍ତି କାହିଁକି? ଠିକ୍ ସେମିତି ଡିଜିଟାଲ ଭୋଟର ତାଲିକା ଦେଉନାହାନ୍ତି କାହିଁକି? ଯଦି ଡିଜିଟାଲ ଭୋଟର ତାଲିକା ଦେଇଦିଅନ୍ତେ, ତାହେଲେ 15 ମିନିଟରେ ସାରା ଦେଶରେ ତାଙ୍କର ଯାହା କିଛି ଅପକୀର୍ତ୍ତି ଅଛି ତାହା ପ୍ରମାଣ ହେଇଯାଆନ୍ତା। ଯାହା ହଉ, ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯାହା କିଛି ପଦକ୍ଷେପ ଥିଲା, ପ୍ରଥମରୁ ଟିକେ ଅସ୍ୱସ୍ତିକର ଲାଗୁଥିଲା ଏଇଥିପାଇଁ ଯେ ସ୍ପଷ୍ଟ ଦିବାଲୋକରେ ଆଧାର କାର୍ଡ଼, ଭୋଟର I card ଇତ୍ୟାଦି ଯେଉଁ ପ୍ରାମାଣିକ ତଥ୍ୟ, ସେସବୁକୁ ଆଦୌ ଗୁରୁତ୍ୱ ଦେଉନଥିଲେ ନିର୍ବାଚନ ଆୟୋଗ। ସୁପ୍ରିମକୋର୍ଟ ମଧ୍ୟ ବହୁତ ବେଶୀ ସେମାନଙ୍କୁ ବାଧ୍ୟ କରୁନଥିଲେ। ବିଳମ୍ବରେ ହେଉ ପଛେ ସୁପ୍ରିମକୋର୍ଟ ଦେଶବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି, ଏବେ ବାଧ୍ୟ କରିଛନ୍ତି ସେଇ 65 ଲକ୍ଷ ଭୋଟରଙ୍କର ନାଁ ଯାହାଙ୍କର ସବୁ କାଟି ଦିଆହେଇଛି, ସେମାନଙ୍କ ବିଷୟରେ ସବିଶେଷ ତାଲିକା ଦେବା ପାଇଁ। ବର୍ତ୍ତମାନ ମୁଁ ଭାବୁଛି ସରକାର ବାଧ୍ୟ ହେଇଯିବେ ସେମାନଙ୍କ ବିଷୟରେ ତଥ୍ୟ ଦେବା ପାଇଁ ଏବଂ ଲୋକେ ଜାଣିପାରିବେ କେଉଁ କାରଣରୁ ସେମାନଙ୍କର ନାଁ ଭୋଟର ତାଲିକାରୁ ବାଦ ଦିଆଗଲା। ଏଇଟା ଗଣତନ୍ତ୍ରର ବିଜୟ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ଦଳର ବିଜୟ। ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଶ୍ରୀଯୁକ୍ତ ପୁଣ୍ୟପ୍ରସୂନ ବାଜପେୟୀ, ଯିଏକି ଜଣେ ବରିଷ୍ଠ ସାମ୍ବାଦିକ ଦେଶର, ସିଏ କହିଥିଲେ ଓଡ଼ିଶାରେ 5ଟା ପରେ, ଅର୍ଥାତ୍ ଅପରାହ୍ନ 5ଟା ପରେ ଯେତେବେଳେ ଭୋଟିଂ ପ୍ରକ୍ରିୟା ସରିଯିବା କଥା, ଯେଉଁ ନିୟମ ରହିଛି, ଯେଉଁମାନେ ବୁଥର ହତା ମଧ୍ୟକୁ ଆସିଯାଇଥିବେ ସେମାନଙ୍କୁ ଅନୁମତି ଦିଆଯାଏ ବୋଲି, ଏବଂ ସନ୍ଧ୍ୟା 7ଟା ପରେ ଯେଉଁ ହିସାବ ଦିଆଯାଏ ସେଥିରେ ପ୍ରାୟ ଦେଖାଗଲା ଯେ 42 ଲକ୍ଷ ଭୋଟର ଅଧିକ ଭୋଟ ଦେଇଛନ୍ତି ବୋଲି ଦେଖାଗଲା। ସେତେବେଳେ ସନ୍ଦେହଜାତ ହେଇଥିଲା ଏବଂ ସେ ସ୍ପଷ୍ଟ ଭାବରେ କହିଥିଲେ 21ଟି ନିର୍ବାଚନ ମଣ୍ଡଳୀରେ, ଲୋକସଭା ନିର୍ବାଚନ ମଣ୍ଡଳୀରେ ଓଡ଼ିଶାରେ ଯଦି ଏତେ ସଂଖ୍ୟାରେ ଅଧିକ ଭୋଟ ପଡ଼ୁଛି, ଅର୍ଥାତ୍ ନିର୍ବାଚନ ମଣ୍ଡଳୀ ପିଛା ପ୍ରାୟ 2-2 ଲକ୍ଷ ଭୋଟ ଏପଟ ସେପଟ ହେଇଛି, ଏଇ ଆଶଙ୍କାକୁ ପୁରାପୁରି ଏଡ଼ାଯାଇ ନପାରେ। ସେଇଟା ହିଁ ପ୍ରମାଣ ହେଇ ଚାଲିଛି। ଓଡ଼ିଶା ସନ୍ଦର୍ଭରେ ମଧ୍ୟ ସ୍ପଷ୍ଟ ଚିତ୍ର ଆଗକୁ ନିଶ୍ଚୟ ଆସିବ। ବିଜେଡ଼ି ଫର୍ମ 6କୁ କାହିଁକି ଗୁରୁତ୍ୱ ଦେଉନାହିଁ, ଆଗ ସେଇ ପ୍ରଶ୍ନ ପଚରାଯିବା ଉଚିତ। ଯଦି ଫର୍ମ 6କୁ ଗୁରୁତ୍ୱ ଦିଅନ୍ତେ, ତାହେଲେ ଜଣାପଡ଼ିଯାଆନ୍ତା ସେମାନଙ୍କର କେତେ ଆନ୍ତରିକତା ଅଛି। ବିଜେପି ବିଜେଡ଼ି ଭାଇ ଭାଇ ବୋଲି ଏକଥା କ'ଣ କାହାକୁ ଅଛପା ଅଛି କି? ବିଜେଡ଼ି 51ଟି ଆସନ ପାଇଲା ବିଧାନସଭାରେ, ଅଥଚ ଲୋକସଭାରେ ଗୋଟିଏ ମଧ୍ୟ ଆସନ ପାଇଲା ନାହିଁ। ବିଜେପିକୁ ଭୋଟ ଚୋରି କରିବା ପାଇଁ ବିଜେପି ଛାଡ଼ିଦେଲା, ଅର୍ଥାତ୍ ଆଦୌ ରୋକିବାକୁ ଚେଷ୍ଟା କଲା ନାହିଁ। ଏହାକୁ ଆଦୌ ଆମେ ଟେକ୍ଟିକାଲ ଭୋଟିଂ କହିପାରିବା ନାହିଁ। ଏତେ ପାର୍ଥକ୍ୟ ରହିବ ଭୋଟଦାନ ପ୍ରକ୍ରିୟାରେ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ତେଣୁକରି ଭୋଟ ଚୋରି ହେଇଥିବା ସ୍ପଷ୍ଟ ଏବଂ ଏଇଟା ବିଜେପି ସରକାର ପାଇଁ କାଳ ହେବ।